ଜିଲ୍ଲାର ଟ୍ରକ୍ ମହାସଂଘ ଅବା ତିନୋଟି ଯେଉଁ ଟ୍ରକ୍ ଆସୋସିଏସନ୍ ରହିଛନ୍ତି, ତାଙ୍କର ଯେଉଁ ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ ପ୍ରଶାସନ ହେଉ ବା ଗୋପାଳପୁର ପୋର୍ଟ ପୂରଣ କରିପାରିଲେ ନାହିଁ। ଏବଂ ସେମାନେ ଯେଉଁ 28 ତାରିଖରେ ଗୋଟିଏ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ ଏବଂ ଲିଖିତ ଆକାରରେ ପ୍ରଶାସନକୁ ଜଣାଇଥିଲେ, ତାର ପ୍ରତି ଜବାବରେ ଆଜି ପ୍ରଶାସନ ସେଇ ଷ୍ଟ୍ରାଇକ୍ ନ ହେବା ପୂର୍ବରୁ ଏଇ ଟ୍ରକ୍ ଆସୋସିଏସନ୍ ମହାସଂଘକୁ ଡକେଇଛନ୍ତି ଏବଂ ଗୋଟିଏ ମିଳିତ ଗୋଟିଏ ବୈଠକ କରିଛନ୍ତି। ଏବଂ ସେ ବୈଠକରେ କ'ଣ ଆଲୋଚନା କରାଗଲା, ତା ଉପରେ ଆମେ ସିଧା ଆଲୋଚନା କରିବା। ମୁଁ କ୍ୟାମେରାମ୍ୟାନକୁ କହିବି, ଏଠାରେ ଯେଉଁ ଟ୍ରକ୍ ଆସୋସିଏସନ୍ ରହିଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହେବା ଏବଂ କ'ଣ କ'ଣ ସେ ବିଷୟରେ ଆଲୋଚନା ହେଲା, ଆମେ ତା ବିଷୟରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରମୋଦ କୁମାର ଜେନା, ଗଞ୍ଜାମ ଟ୍ରକ୍ ଓନର ଆସୋସିଏସନର ସଭାପତି। ଆଜି ଯେଉଁ ଆଲୋଚନା ହେଲା, ସବ୍ କଲେକ୍ଟର ମହୋଦୟ ଆମକୁ ଡାକିଥିଲେ। ଆମେ 28 ତାରିଖ ଧାରଣା ବସିବୁ ବୋଲି ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ସେ ଅଭିଯୋଗରେ କହିଲେ ଯେ ଆମେ ଆପଣଙ୍କର ଯାହା ଗ୍ରିଭେନ୍ସ ଥିଲା ସବୁ ବୁଝିଲୁ, କିନ୍ତୁ ଏ ଯେଉଁ ପୋର୍ଟ ଆସୋସିଏସନର ଦଲାଲଗିରି କରୁଛନ୍ତି ବ୍ରୋକରମାନେ, ସେମାନେ ଟ୍ରାନ୍ସପୋର୍ଟର, ଆଙ୍କୁକୁ ଆମେ ଚିଠି କରିବୁ। ଚିଠି କଲା ପରେ ଆପଣଙ୍କୁ 15 ଦିନ ଟାଇମ୍ ଦିଆଯାଉ। 15 ଦିନ ଭିତରେ ପୁଣି ଆମେ ଡାକିବୁ। ଡାକିଲା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ଟା ବନ୍ଦ ସ୍ଥଗିତ ରଖ, ପୁଣି ଷ୍ଟ୍ରାଇକ୍ 15 ଦିନ ପରେ ହିଁ କରିବ।
ଆଜିର ବୈଠକରେ ଆମେ ପୁରା ଫଳ ପାଇଛୁ। ସମାଧାନ ହେବାର ପୁରା ହେବ, କିଛି ତାହିଁରେ ଅସୁବିଧା ନାହିଁ। ପ୍ରଶାସନ ଯଦି ହାତକୁ ନେଇଛି ବୋଲେ ସମାଧାନ ହେବାର ବାଟ ଅଛି। ଏ ଟ୍ରାନ୍ସପୋର୍ଟ ଇଏ ନାହିଁ, କେଉଁ ଟ୍ରାନ୍ସପୋର୍ଟ ନାହିଁ। ଏଇଟା ପଦାରୁ ଆଇଛି, ଯେଉଁ ଅଗ୍ରୱାଲ ବୋଲି କହି ପଦାରୁ ଆଇକି ଏଠି କାମ କରୁଛୁ। ଲୋକାଲରେ ଟ୍ରାନ୍ସପୋର୍ଟ ବାଲା ଅଛନ୍ତି, ତାଙ୍କେ ବି କରିପାରିବେ। ଯେହେତୁ ଆମର ଯେଉଁ ଲୋକାଲର ଗୋଟେ ସମସ୍ତେ ୟୁନିୟନ ବସି ଗୋଟେ ରେଟ୍ ଫିକ୍ସ କରିବେ, ଗୋଟେ ବାସ୍ତବ ରେଟ୍ ଯେଉଁଟା ହେଇପାରିବ। ଏଇଟା 50 ଟଙ୍କା ଉଣା ବି କରାଯିବ। ସେ ରେଟ୍ ପଦାରେ ଯେଉଁ ରେଟ୍ ଅଛି, ସେଇ ରେଟ୍ ଅନୁସାରେ ଚାଲିବ।
ନିଶ୍ଚୟ ଭାବରେ ଏଇ ଯେଉଁ ରହିଥିଲେ ଗଞ୍ଜାମ ଟ୍ରକ୍ର ଯେଉଁ ମହାସଂଘ ରହିଛନ୍ତି, ମିଳିତ ଭାବରେ ସେମାନେ ଆସିଛନ୍ତି ଏବଂ ଯେଉଁ ରହିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ଏଥିରେ SDPO, ଦୁଇଟି IIC, ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ କହିବା କଥା ହେଉଛି ଯେ ଆମେ ଗଞ୍ଜାମ ଜିଲ୍ଲାରେ ରହିଛୁ ଏବଂ ଗଞ୍ଜାମରେ ହିଁ ଗୋପାଳପୁର ପୋର୍ଟ ଉପସ୍ଥିତ ଅଛି, କିନ୍ତୁ ଅନ୍ୟ ଜିଲ୍ଲାର ଗାଡ଼ିମାନଙ୍କୁ ଯେଉଁ ରେଟ୍ ଦିଆଯାଉଛି, ଆମକୁ ସେଥିରୁ ଅଣଦେଖା କରାଯାଉଛି, ଯାହାଫଳରେ ଆମ ଅଞ୍ଚଳର ଲୋକମାନେ, ଯେଉଁ ମାଲିକମାନେ ମଧ୍ୟ ନିଜ ଗାଡ଼ି ବିକ୍ରି କରିବା ସହିତ ନିଜେ ବି ଆତ୍ମହତ୍ୟା କରିବାର ମଧ୍ୟ ଦେଖାଇବାକୁ ମିଳିଛି। କିନ୍ତୁ ଏଇ ଯେଉଁ ରହିଛି ବୈଠକ ଆଲୋଚନା ହୋଇଛି, ଏ ଆଲୋଚନା ନିଶ୍ଚୟ ଭାବରେ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି ଟ୍ରକ୍ ମାଲିକ ଆସୋସିଏସନ୍ ରହିଛନ୍ତି। ଏବଂ 15 ଦିନର ମହଲତ ମଗାଯାଇଛି ପ୍ରଶାସନ ତରଫରୁ ଯେ 15 ଦିନ ମଧ୍ୟରେ ଏହାର ସମାଧାନ କରିବୁ। ଯଦି 15 ଦିନର ଯଦି ସମାଧାନ ନ ହୁଏ, ଟ୍ରକ୍ ଆସୋସିଏସନ୍ ଆଗାମୀ ପଦକ୍ଷେପ ରହିବ ଏବଂ ଯେଉଁ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ପଛାଇବ ନାହିଁ ଏବଂ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଛତ୍ରପୁର ସୁଧୀର କୁମାର ନାହାଙ୍କ ରିପୋର୍ଟ, MBC news.